ଚାଷୀଙ୍କ ଉଷୁନା ଚାଉଳ ଉଠାଇବାକୁ ନବୀନ ସରକାରଙ୍କ ପଦକ୍ଷେପ। ଖରିଫ ମାର୍କେଟିଂ ଗାଇଡଲାଇନ କ୍ଲଜ 21(1) ସଂଶୋଧନ ପୂର୍ବରୁ ଧାନ ସଂଗ୍ରହ ମଝିରେ ନୂଆ ମିଲରଙ୍କୁ ଅନୁମତି ମିଳୁନଥିଲା। ଏବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଷୁନା ଚାଉଳ ଉଠାଇବାକୁ ନୂଆ ମିଲରକୁ ସୁଯୋଗ ମିଳିବ। କମ୍ ମିଲର ଥିବା ଜିଲ୍ଲାକୁ ପାଖ ଜିଲ୍ଲାର ମିଲର ଯାଇପାରିବେ। ଏହାଦ୍ୱାରା ଯୋଗାଣ ନିଗମର ପରିବହନ ଖର୍ଚ୍ଚ ବି କମିବ। କେନ୍ଦ୍ର ସରକାର ମନା କରିବା ପରେ ଏପରି ଭାବେ ଉଷୁନା ଚାଉଳ ଉଠାଇବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। କ୍ଲଜ 21(4) ସଂଶୋଧନ ପୂର୍ବରୁ ଖରିଫ ଧାନ ସଂଗ୍ରହ ପାଇଁ ନଭେମ୍ବର 1 ପୂର୍ବରୁ ମିଲରମାନେ ଆବେଦନ କରିବାର ନିୟମ ଥିଲା। ଏବେ କୋହଳ କରାଯାଇଛି। ଯେଉଁ ଜିଲ୍ଲାରେ ଯେବେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ, ତା ପୂର୍ବରୁ ମିଲର ଆବେଦନ କରିପାରିବେ। ରାଜ୍ୟ ସରକାର 10 ଲକ୍ଷ ଚାଷୀଙ୍କର ଆର୍ଥିକ ସ୍ଥିତିକୁ ହିସାବ କରି ଉଷୁନା ଚାଉଳ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ କେନ୍ଦ୍ରର ରାଜ୍ୟ ପ୍ରତି ଅବହେଳାକୁ ନିନ୍ଦା କରିଛନ୍ତି ସମୀକ୍ଷକ।
ଓଡ଼ିଶାର ଚାଷୀମାନଙ୍କ ପାଇଁକି, ଖାଲି ଓଡ଼ିଶାର ଚାଷୀମାନଙ୍କ ପାଇଁ କାହିଁକି, ଆମେ ତ ଦେଖିଲେ ଏବେ ଯେଉଁ ଚାଷୀ ଆନ୍ଦୋଳନ ହେଉଥିଲା, କୃଷି ଆଇନ ଇତ୍ୟାଦି ଇତ୍ୟାଦି। ତେଣୁ ସରକାରଙ୍କର ଯେଉଁ ଗୋଟେ ବୈମାତୃକ ମନୋଭାବ ରହୁଛି, କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହୁଛି, ସେ ବୈମାତୃକ ମନୋଭାବର ଇଏ ହେଉଛି ଏକ ନିଦର୍ଶନ।
ରାଜ୍ୟ ପ୍ରତି କ୍ରମାଗତ ଭାବେ କେନ୍ଦ୍ରର ଅବହେଳାକୁ ଉଭୟ ବିଜେଡି ଓ କଂଗ୍ରେସ ନିନ୍ଦା କରିଛନ୍ତି। ଏଣିକି ସବୁ କ୍ଷେତ୍ରରେ ଅଧିକାର ପାଇବାକୁ ସ୍ୱର ତୀବ୍ର କରିବ ରାଜ୍ୟ।
ଏଇଟା ଭେରି ଗୁଡ୍ ପଲିସି। ଏହି ପଲିସିରେ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ। ତେଣୁ କେନ୍ଦ୍ର ନଦେଲେ କେନ୍ଦ୍ର କ'ଣ ଉପରେ ଆମେ ଡିପେଣ୍ଡ ମୋଟେ କରୁନୁ। ଆମ ଚାଉଳକୁ ଆମେ ଖାଇବୁ, ସେଥିରେ କ'ଣ ଅସୁବିଧା ଅଛି?
ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା 90 ଭାଗ ଖାଆନ୍ତି ଉଷୁନା ଚାଉଳ। ଭାରତ ସରକାର ଜାଣିନାହାନ୍ତି? ସାମାନ୍ୟ ଉଷୁନା ଚାଉଳ କିଣିବା ପାଇଁ ମନା କରିଦେଲା କେନ୍ଦ୍ର। ଦୁଃଖଦାୟକ ଘଟଣା।
ସୁନ୍ଦରଗଡ଼, ଦେବଗଡ଼, ଜଗତସିଂହପୁର, ଭଦ୍ରକ, ନୂଆପଡ଼ା, କନ୍ଧମାଳ, ପୁରୀ, ବୌଦ୍ଧ ଏବଂ କେନ୍ଦୁଝରରେ କମ୍ ମିଲର ଅଛନ୍ତି। ସେପଟେ ଅବିଭକ୍ତ କୋରାପୁଟ, ନୂଆପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅରୁଆ ଚାଉଳର ଚାହିଦା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ଉଷୁନା ଚାଉଳର ଚାହିଦା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।